ପୂର୍ବତନ ଉପାଧ୍ୟକ୍ଷା ତଥା ବର୍ତ୍ତମାନ ଅଧ୍ୟକ୍ଷା ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ଉତ୍କଳ ଦିବସ ଅବସରରେ ସ୍ଥାନୀୟ ଆଞ୍ଚଳିକ ଡିଗ୍ରୀ କଲେଜ ପରିସରରେ ବ୍ଲକ ବିଜେଡି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ପାଇଁ କାର୍ଯ୍ୟକ୍ରମ ଜୋରଦାର ବନ୍ଦୋବସ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ଦଳ ଓ ସମର୍ଥନ ନେତା ଉତ୍ସାହିତ ହୋଇପଡ଼ିଥିଲେ। ଏହାକୁ ସଫଳ କରିବାକୁ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ତଥା ପୂର୍ବତନ ଉପାଧ୍ୟକ୍ଷ ହିମାଂଶୁ ଦାୟିତ୍ୱ ନେଇଥିଲେ। ସମସ୍ତ କାର୍ଯ୍ୟ ତଦାରଖ ସାରି ଗଣ୍ଡାଧର ହୋଇଥିବା ଏକ ଦଣ୍ଡ ନାଚ ପ୍ରସାଦ ଖାଇସାରି ରାତ୍ର 11ଟା ବେଳେ ନିଜ ଗାଁ ବରଗାଁ ଫେରିଥିଲେ ହିମାଂଶୁ। ହେଲେ ଶୋଇଥିବା ଅବସ୍ଥାରେ ପ୍ରାୟ ରାତ୍ର 2 ଘଣ୍ଟା ସମୟରେ ବ୍ଲକ ଅଧ୍ୟକ୍ଷା ତଥା ହିମାଂଶୁଙ୍କର ସ୍ତ୍ରୀ କିଛି ଶବ୍ଦ ଶୁଣି ନିଦରୁ ଉଠି ଦେଖିଲା ବେଳକୁ ହିମାଂଶୁଙ୍କ ପାଟିରୁ ଫେଣ ବାହାରୁଛି। ସାଙ୍ଗେ ସାଙ୍ଗେ ଦିଅରକୁ ଡାକି ହିମାଂଶୁଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବାର ଖୁବ୍ କମ୍ ସମୟ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଶବକୁ ବ୍ୟବଚ୍ଛେଦ କରି ନିଜ ଗ୍ରାମକୁ ଆଣି ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରି କଲ୍ୟାଣୀ ମଣ୍ଡପ ଆଗରେ କିଛି ସମୟ ରଖିବା ପରେ ନିଜ ଗାଁ ଶ୍ମଶାନକୁ ଦାହ କରିବାକୁ ନେଇଥିଲେ। ହିମାଂଶୁଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳ ସମେତ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଥିଲା। ହିମାଂଶୁଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ବିଡିଓ ଅନୁପ ପଣ୍ଡା, ପୂର୍ବତନ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବରୁଣ ବେହେରା, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ବରଗାଁ ସରପଞ୍ଚ ପ୍ରତିନିଧି ଉମାଶଙ୍କର ବାରିକ ସମେତ ବହୁ ବିଜେଡି ନେତା, ଜନପ୍ରତିନିଧି, କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଅପରପକ୍ଷରେ ବେଲଗୁଣ୍ଠା ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ 6/22 ମୃତ୍ୟୁ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।